ମୌସୁମୀ ଅଧିବେଶନର ତୃତୀୟ ଦିନରେ ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା। ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଅପରାହ୍ନରେ ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ସରଗରମ ହୋଇପାରେ ଆଲୋଚନା।
ପୂରଣ ହେବ ତାଲିବାନର 20 ବର୍ଷର ସ୍ୱପ୍ନ। ଆଜିଠୁ ଆଫଗାନିସ୍ତାନରେ ଗଠନ କରିବ ସରକାର। ନମାଜ ପାଠ ପରେ ହେବ ଘୋଷଣା। ସୁପ୍ରିମ ଲିଡର ହେବାତୁଲା ଆଖୁନ୍ଦଜାଙ୍କ ହାତରେ ରହିବ ସମସ୍ତ କ୍ଷମତା। ମହିଳାଙ୍କୁ କ୍ୟାବିନେଟରେ ମିଳିପାରେ ସୁଯୋଗ। ଦେଶ ଚଳାଇବା ହେବ ମୁଖ୍ୟ ଚ୍ୟାଲେଞ୍ଜ।
ଆତଙ୍କବାଦୀଙ୍କ ଅମରାବତୀ ପାଲଟିଲା ପିଓକେ। ଆଫଗାନିସ୍ତାନରୁ ଫେରିଲେ ହଜାର ହଜାର ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବା ସଦସ୍ୟ। ହାତରେ ପଡ଼ିଛି ଆମେରିକା ଛାଡ଼ି ଯାଇଥିବା ଲକ୍ଷ ଲକ୍ଷ ଅସ୍ତ୍ରଶସ୍ତ୍ର। କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ରଚିପାରନ୍ତି ଷଡ଼ଯନ୍ତ୍ର। ସୀମାରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ କରିପାରନ୍ତି ଟାର୍ଗେଟ।
ଆହୁରି ସୁଦୃଢ଼ ହେଉଛି ବିଜେଡି। ଦଳରେ ସାମିଲ ହେଲେ ସମ୍ବଲପୁର ନାକଟିଦେଉଳ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହେଲେ ସାମିଲ।
ଟୋକିଓ ଟକ୍କରରେ ଆଜି ଭାରତକୁ ମିଳିଲା ଆଉ ଦୁଇ ପଦକ। ଦମ ଦେଖାଇଲେ ଭାରତୀୟ ଆଥଲେଟ୍ ପ୍ରବୀଣ କୁମାର। ହାଇ ଜମ୍ପରେ ହାତେଇଲେ ରୌପ୍ୟ ପଦକ। ସେପଟେ ଅବନୀ ଲେଖାଙ୍କୁ ଆଉ ଏକ ମେଡାଲ। ସୁଟିଂରେ ବ୍ରୋଞ୍ଜ ପଦକ ହାତେଇଲେ ଅବନୀ। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି।
ରାଜ୍ୟରେ କରୋନା ମୃତ୍ୟୁରେ ଲାଗିଲା ବ୍ରେକ୍। ଗୋଟିଏ ଦିନରେ ମାତ୍ର 7 ଜଣଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 849 ପଜିଟିଭ। ଜନ୍ମରୁ 18 ବର୍ଷ ମଧ୍ୟରେ 120 ପିଲା ଆକ୍ରାନ୍ତ। ମୋଟ ଆରୋଗ୍ୟ ହୋଇ ଫେରିଲେଣି 9,94,000ରୁ ଅଧିକ। ଆକ୍ଟିଭ କେସ୍ 7345। ସେପଟେ ଭୁବନେଶ୍ୱର ଶିଶୁ ଭବନକୁ ବ୍ୟାପିଲା କରୋନା।